ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ, ଆପଣଙ୍କ ସହିତ ସେୟାର କରିବି। ସ୍ପେଶାଲ୍ ଦିନ କ'ଣ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ବଡ଼ ଭଉଣୀ ଆଜି ରାଜସ୍ଥାନରୁ ଟ୍ରେନରେ ମାନେ ବସିଲାଣି, ବୁଧବାରଠୁ ଟ୍ରେନରେ ବସିଲାଣି, ଆଜି ଆସି ପହଞ୍ଚିବେ 11ଟା 11:30ରେ। ତ ସେ ରାଜସ୍ଥାନରେ ହିଁ ମ୍ୟାରେଜ୍ କରିଛନ୍ତି। ଗଛରେ କେତେ ସାରା ଫୁଲ ହେଇଛି ଦେଖନ୍ତୁ। ଏଇଟା ହେଉଛି ସେବତୀ ଗଛ। ଇଏ ବି ସେବତୀ ଗଛର ଗୋଟେ କଲର୍, କିନ୍ତୁ ଏ ଗୋଟେ କୁଣ୍ଡରେ ଦୁଇଟା ଗଛ ଅଛି, ଡବଲ୍ କଲର୍ ଆସିବ। ତ ଏଇଟା ହେଉଛି ସଦାବିହାରୀ ଫୁଲ ଯେ ଗଛ, ଏଇଟା କଲର୍ ଦେଖନ୍ତୁ। ତ ଇଏ ଗୋଟେ ମଲ୍ଲି ଗଛ, ମଲ୍ଲି ଅଛି, ପେନ୍ଥା ମଲ୍ଲି ଅଛି। ଇଏ ଗୋଟିକିଆ ଦେଖନ୍ତୁ। ସମସ୍ତେ ୱେଟ୍ କରିଛନ୍ତି। କୁହନ୍ତୁ, ନାନା ଆସିଛି ବୋଲିକି ଇଏ ଗୋଟେ ଭଉଣୀ ପଳେଇ ଆସିଛି, ତା ଶାଶୁଘରୁ ଆସିଛି ଦିଦିକି ଦେଖିବା ପାଇଁ। ପାଗ ଏମିତି କରୁଛି ଯେ ବର୍ଷା, ମାନେ ଏପଟେ ତ ବର୍ଷା ଚାଲିଛି।
ଫୋନ୍ ଆଇଲା, ତୁ ମତେ କବିତା କରିଦେଇ ମତେ ଦେବୁ ହେଲା।
ହର୍ଷୁ, ଏ ପୂର୍ବୀ।
ବ୍ୟାଗ ଦେଖିପାରୁନୁ କଣ ସବୁ ଆଣିଛ?
ଭାଇ, ତମ ମୁଣ୍ଡଟା ଦେଖ।
ଦେଖେଇ ଦିଅ ଆମ।
ଦେଖିଲେ ତ? ହଁ।
ଗଡ଼େଇ ନେଇଯା।
କମଳା ଆଣିଛୁ? କମଳା
ନାଇଁ, ସେ ନେଇକି ଆସେ।
ହଁ, ତୁ ଓଡ଼ିଆରେ କହ, ଭାଇ ଆଇଲା ଇଂଲିଶରେ କହିବୁ। ଆଉ ଏଇଠି କୋଉଠି ପାଣି
ସେଇପଟେ। ହଁ, ସେ ଆଗରେ ବୁଲେଇ ଦିଅନ୍ତୁ।
ଏଇଠି ବି ବୁଲେଇ ଦେବେ, ଏଇଠି ବୁଲେଇ ଦେବେ, ଆଉ ଟିକେ ଅଛି, ବୁଲେଇ ଦେବେ।
ନାଇଁ, ସେ ଆଗରେ ଅଛି ବା ବୁଲେଇବା ପାଇଁ।
ଇଏ ଆଗରୁ ବେକ ରଖିଥିଲା ଆମ ଘରକୁ ଆସିବା ପାଇଁ। ସବୁ ବ୍ଲଗ ହଉଛି।
ଚାଲୁ ଚାଲ, ସେଇଟା ପଳେଇବ ଘୋଷାଡ଼ିକି।
ତୁ କହନି, ଏକ୍ସାଇଟେଡ ହେଇକି କହୁଛି ଅନେଇକି।
ଛୁଆ ଗୁରା ତାଙ୍କ ଭିତରେ।
क्या है? मावा।
ଏଟା କେମିତି ମାନେ ତିଆରି ହୁଏ? ଏଟା କେମିତି ତିଆରି ହୁଏ?
ହେଲେ ବେଲେ क्षीर, क्षीर दूध से बनता है।
दूध से बनता है। दिखाओ तो कैसा है ये। ରାଜସ୍ଥାନ ରେ ଏଟା ଫେଭରେଟ ମାवा।
ନା ନା, ଏଇଟା କ୍ଷୀରରେ, ଏଇଟା ଡିସ୍। ହଁ।
କଣଟା ସିଏ?
ମାवा।
ହଁ, ମୁଁ ଏଇଟା ଜାଣିଛି, ଏଇଟା ଆମେ ଯୋଉ
ଆଜି ସବୁ ଭଉଣୀ ଏକଜୁଟ ହେଇଯାଇଛନ୍ତି, କାହିଁକିନା ଆମର ରାଜସ୍ଥାନରୁ ଭଉଣୀ ଆସିଛନ୍ତି, ସବୁଠୁ ବଡ଼ ଭଉଣୀ ଇଏ।